90 ଦଶକରେ କରିଶ୍ମା କାପୁର ଓ ସଲମାନ ଖାନଙ୍କ ଅନସ୍କ୍ରିନ୍ ଯୋଡ଼ି ସୁପରହିଟ୍ ଥିଲା।
चल दूर हट और बैग दे और सीधी जा पुलिस स्टेशन और अपने आप को कानून के हवाले कर दे।
ଅନେକ ଫିଲ୍ମରେ ଏକାଠି କାମ କରିଥିବା ଏହି ବଲିଉଡ ଡୁଓ ସୁପରଷ୍ଟାର ବିବି ନମ୍ବର ୱାନ୍, ଜୁଡ଼ୁଆ, ଜିତ୍, ଅନ୍ଦାଜ ଅପନା ଅପନା ଓ ଦୁଲହନ ହମ୍ ଲେ ଯାଏଙ୍ଗେ ଭଳି ଫିଲ୍ମରେ ମଧ୍ୟ ନଜର ଆସିଥିଲେ। ତେବେ ନିକଟରେ ଏହି ଦୁଇ ସୁପରଷ୍ଟାରଙ୍କୁ ଇଦ୍ ଅବସରରେ ଅର୍ପିତା ଖାନଙ୍କ ଘରେ ଏକାଠି ଦେଖିବାକୁ ମିଳିଥିଲା। ସେହି ସମୟରେ ଏକ ଫଟୋ ସୋସିଆଲ ମିଡିଆରେ ସେୟାର ହେବା ପରେ ଏବେ ଫ୍ୟାନ୍ଙ୍କ ଗହଣରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏହି ଫଟୋକୁ ଖୋଦ୍ କରିଶ୍ମା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ସଲମାନଙ୍କୁ ଏକ ଟାଇଟ୍ ହଗ୍ ଦେବାରେ ନଜର ଆସିଥିଲେ। ଦୁହେଁ ବେଶ୍ ଖୁସି ଥିବାବେଳେ ଏହି ଫଟୋକୁ ନେଇ ଅନେକ ସୋସିଆଲ ମିଡିଆ ୟୁଜର ଦୁହିଁଙ୍କୁ ବିବାହ କରିବା ଲାଗି ପରାମର୍ଶ ଦେବା ସହ ଅନୁରୋଧ କରିଛନ୍ତି। ଅନ୍ୟପଟେ ଗତ ସପ୍ତାହରେ କରିଶ୍ମା ଇନଷ୍ଟାଗ୍ରାମରେ ଏକ ଆସ୍କ ମି ଏନିଥିଙ୍ଗ ସେସନ୍ କରିଥିଲେ। ଏଥିରେ ସେ ନିଜ ଫ୍ୟାନ୍ମାନଙ୍କୁ ଅନେକ ପ୍ରଶ୍ନର ଉତ୍ତର ଦେବା ସହ ପୁନଃ ବିବାହ କରିବା ପ୍ରଶ୍ନର ଉତ୍ତର ଟିକେ ହଟକେ ଅନ୍ଦାଜରେ ଦେଇଥିଲେ। ଏକ ଜିଆଇଏଫ୍ ଇମେଜ୍ ସେୟାର କରି ସେ ଡିପେଣ୍ଡ ସବା ନିର୍ଭର କରେ ବୋଲି ଲେଖିଥିଲେ। ଏହି ପୋଷ୍ଟ ଆଧାରରେ କରିଶ୍ମାଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଗତ ଦିନରେ ନିଜ ବୈବାହିକ ଜୀବନକୁ ନେଇ କରିଶ୍ମା ବେଶ୍ ଦୁଶ୍ଚିନ୍ତାରେ ଥିଲେ। 2003ରେ ବିଜନେସମ୍ୟାନ୍ ସଞ୍ଜୟ କାପୁରଙ୍କୁ ବିବାହ କରିବା ପରେ କରିଶ୍ମା ସମାଇରା ନାମକ ଏକ ଝିଅ ଓ କିଆନ ନାମକ ଏକ ପୁଅର ଜନନୀ ସାଜିଥିଲେ। ବୁଝାମଣା ସହ 2016ରେ ସଞ୍ଜୟ ଓ କରିଶ୍ମା ପରସ୍ପରକୁ ଡିଭୋର୍ସ ଦେଇଥିଲେ। ଏହି ଘଟଣା ପରେ କରିଶ୍ମାଙ୍କ ବାପା ରଣଧୀର କାପୁର ଏକ ଇଣ୍ଟରଭ୍ୟୁ ଅବସରରେ କହିଥିଲେ ଯେ କରିଶ୍ମା ଓ ସଞ୍ଜୟଙ୍କ ବିବାହରେ ମୁଁ ଖୁସି ନଥିଲି। ସମସ୍ତେ କପୁର ଖାନଦାନ ବିଷୟରେ ବେଶ୍ ଭଲ ଭାବେ ଅବଗତ। ଆମେ ଟଙ୍କା ଲୋଭୀ ନୁହେଁ। କେବଳ ଟଙ୍କା ନୁହେଁ, ବରଂ ଆମ ପାଖରେ ଥିବା ପ୍ରତିଭା ହିଁ ଆମ ଜୀବନଧାରାକୁ ଗତିପଥ ଦେଇଛି। ସଞ୍ଜୟ ନିଶ୍ଚିତ ଭାବେ ଜଣେ ଥାର୍ଡ କ୍ଲାସ୍ ବ୍ୟକ୍ତିତ୍ୱ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।